Hello everyone, welcome back to my channel Diwani's Vlog. ତ ମୁଁ ଆଜି ଆସିକି ପହଞ୍ଚି ଯାଇଛି ଡିଏନ୍ ରେଗାଲିଆରେ। ଆଉ ଡିଏନ୍ ରେଗାଲିଆରେ କ'ଣ ସବୁ ସେଲ୍ ଚାଲିଛି ଆଉ କ'ଣ ସବୁ ମିଳୁଛି, ମୁଁ ଆପଣଙ୍କୁ ଦେଖେଇବି। ଆଉ ମୁଁ କ'ଣ ସବୁ ଖାଇଲି, ତ ଆପଣମାନେ ଏଇ ବ୍ଲଗ୍ରେ ଦେଖିବେ। ତ ବ୍ଲଗ୍କୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ।
ତ ଚାଲନ୍ତୁ ଟିକେ ସପିଂ କରିବା। ଆମର ତ କିଛି କାମ ନାହିଁ, ଖାଲି ସପିଂ ହିଁ କରିବା ଆମେ। ତ ମୁଁ ଯେ ଆସିକି ପହଞ୍ଚିକି ସପିଂ କରିବାକୁ ଟିକେ ବାହାରି ପଡ଼ିଲି। ଆକ୍ଚୁଆଲି ସେଲ୍ ଚାଲିଛି ମ୍ୟାକ୍ସରେ। ମୋତେ ଜ୍ୟାକେଟ୍ଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି, ମୋ ଫୋନ୍ କଲର୍ ସହିତ ବି ମିଶି ଯାଉଛି ପୁରା, ବହୁତ କ୍ୟୁଟ୍ ଅଛି।
ଏଇଠି ଆଉ ଗୋଟେ ବାବୁ
ମୁଁ ମ୍ୟାକ୍ସରେ ଆଉ ବୁଲି ବୁଲିକି ଦେଖୁଛି ମୁଁ, ଦେଖିବା କ'ଣ ଗୋଟେ ପସନ୍ଦ ହେଲେ ନେବା। ଖାଲି ସପିଂ ହିଁ କରୁଛି ମୁଁ। ଜୁଡ଼ିଓରେ ଲାଗିଛି ସେ ଆକ୍ଚୁଆଲି ସେଲ୍ର ଜିନିଷ ମିଳିବ ଆଉ ଆମେ ଛାଡ଼ିଦେବା, ଏମିତି ତ ହେବନି। ତ ମୋର ସପିଂ ହେଇଗଲା। ମୁଁ ଏତେ ସପିଂ କରିବି ଭାଇ ସାହାବ, ବହୁତ ସାରା ସପିଂ ହେଇଗଲାଣି। ମୋ ଭଉଣୀର ଗୋଟେ ଲେନ୍ସ କାର୍ଟର କ'ଣ ଦେଖୁଛି, ଦେଖିବା କ'ଣ ସେ ଦେଖୁଛି। ଖରାପ ଅଛି ତାର ଆଖି। ତ ଆମେ ଟିକେ ବାହାରିଲୁ ଫୁଡ୍ କୋର୍ଟ ଯିବା ପାଇଁ। କ'ଣ ପାଇଁ ନା ଏତେ ସପିଂ କଲୁଣି ଯେ ମୋ ମୁଣ୍ଡ ବଥା ହେଲାଣି ଲାଷ୍ଟକୁ। ଆଜି ବହୁତ ସାରା ଦିନ ସାରା ବୁଲାବୁଲି ହିଁ କରୁଛୁ, ତ ସେଥିପାଇଁ ମୁଣ୍ଡ ଟିକେ ବଥା ହେଉଛି। ତ ଏବେ ଆମେ ଚାଲି ଚାଲିକି ଯାଉଛୁ। ଆଉ ମୁଁ କ'ଣ ସବୁ ଆଣିଲି, ମୁଁ ସେଇଟା ଘରେ ଗଲେ ହିଁ ଦେଖେଇବି କ'ଣ କ'ଣ ସବୁ ସପିଂ କଲି। ବହୁତ ସାରା ଜିନିଷ, ମୁଁ କେତେ ସପିଂ କରିବି ଭାଇ। ମୁଁ ଘରେ ଗଲେ ଖାଲି ଏଥର ଗାଳି ଶୁଣିବି ବୋଧେ। ଆକ୍ଚୁଆଲି ମୋ ଭଉଣୀ ଆସିଛି ବୋଲି ମୁଁ ବେଶୀ ସପିଂ ହେଉଛି, ନହେଲେ ମୋର ନାଇଁ। ଆଇସ୍କ୍ରିମ୍ ଆଉ ଖାଇବିନି। ଚାଲ କ'ଣ ଏଇଠି ନେଇକି ସେ ଯେଉଁ ପଇଡ଼ ଭିତରେ କ'ଣ କ'ଣ ମିଳୁଛି ପରା, ଇନଷ୍ଟାଗ୍ରାମ ମୁଁ ଦେଖିଥିଲି। ଚାଲ କ'ଣ ଗୋଟେ ଆମେ ତ ଆଜି ମସରୁମ୍ କି ପନିର ଖାଇବୁ, କ'ଣ ପାଇଁ ଆମେ ମନ୍ଦିର ଯାଇଛୁ ଯେହେତୁ, ତ ଖାଇ ତ ପାରିବୁନି। ତ ମସରୁମ୍ ଏମିତି ପନିର ହିଁ କ'ଣ ଗୋଟେ ଚଳିବାକୁ ପଡ଼ିବ। ମୁଁ ଆଇସ୍କ୍ରିମ୍ ଖାଇବିନି, ଖାଇବିନି କହୁଛି, ଦେଖିଲେ ଇଚ୍ଛା ଲାଗୁଛି ଖାଲି। ହଉ, ଚାଲି ଚାଲି ଖସି ପଡ଼ିଥାନ୍ତି। ଭଲ ଲାଗିବ ତ? ତ ଆମର ଏଇଟା ପଳେଇ ଆସିଲାଣି। ଏ ଖାଇବାର ଲାଗି ପଡ଼ିଲା ତାକୁ, ଆକ୍ଚୁଆଲି ଟିକେ ଭଲ ଲାଗୁନି, ତ ଖାଇବାର ଲାଗି ପଡ଼ିଲୁ ଆମେ।
ପୁରା ବାମ୍ଫ ଉଠୁଛି।
ଏପଟୁ ପଳେଇବା। ଆରେ ମୋମୋ ବର୍ଗର। ଖାଇଲାକୁ ଟିକେ ଶାନ୍ତି ଲାଗୁଛି।
କୋଲା।
ଯଦି ଆପଣ କେଉଁଠି ଖାଇବାକୁ ଯାଉଛନ୍ତି ଆଉ ଏମିତି ରହିଯାଉଛି କିଛି, ତ ଆପଣ ପାର୍ସଲ କରିଦିଅନ୍ତୁ, ପାର୍ସଲ ଅପସନ୍ ଥାଏ ତ।
Don't waste your food.
Don't waste your food. ବହୁତ ହି ଭଲ ଭାବରେ ଯାଇକି, ପିସଲି ଯାଇକି और କ୍ୱିକଲି ଯାଇକି ମାଗନ୍ତୁ କି ପାର୍ସଲ ପାଇଁ କିଛି ହେବ ଯଦି। ଆମେ ବି ସେମିତି ଗଲୁ। କ'ଣ ପାଇଁ ମୁଁ ମଗେଇ ଦେଇଥିଲି ସିଜଲର ଆଉ ଖାଇପାରିଲିନି, ତ ସେଥିପାଇଁ ମୁଁ କ'ଣ କଲି, ପାର୍ସଲ ବକ୍ସ ମଗେଇଦେଲି। ଆଉ ସେ କହିଲେ ହଁ, ଆପଣ ପାର୍ସଲ ନେଇପାରିବେ। ତ ଆମେ ପାର୍ସଲ ହିଁ ନେଇକି ପଳଉଛୁ। ଆଉ କ'ଣ ପାଇଁ ବହୁତ ଲେଟ୍ ହେଇଗଲାଣି।
ଉବର ମିଳିଗଲାଣି, ତ ଚାଲନ୍ତୁ ଯିବା। ଆମେ ଏବେ ବାହାରକୁ ବାହାରି ପଡ଼ିଲୁ, କ'ଣ ପାଇଁ ନା ଲେଟ୍ ହେଇଗଲାଣି ଆକ୍ଚୁଆଲି। ତ ଚାଲନ୍ତୁ, ମୁଁ ବୁକ୍ କରିଦିଅ ଉବରଟା। ତ ମୁଁ ଜୁଡ଼ିଓରୁ ଯାହା ବି ସବୁ ଆଣିଛି, ଏ ଭିତରେ ସବୁ ଅଛି। ଜୁଡ଼ିଓର ମ୍ୟାକ୍ସରୁ ଗୋଟେ ହିଁ ଟପ୍ ଆମେ ଆଣିଛୁ। ତ ମୁଁ ଦେଖେଇ ଦେଉଛି। ଫାର୍ଷ୍ଟ ତ ଏଇଟା ମୁଁ ଜଷ୍ଟ ମାମାକୁ ପଚାରୁଥିଲି କି ସାଇଜ୍ ଦରକାର, ଜଷ୍ଟ ଏଇଟା ପଚାରୁଥିଲି, ବଟ୍ ଏଇଟା ଆମେ ଭାବିଲୁ ସେଲ୍ରେ ଅଛି, ସେଲ୍ରେ ଏଇଟା ନଥିଲା। ଏଇଟା ମୁଁ MRP ପ୍ରାଇସ୍ରେ ହିଁ ଆଣିଛି, ଯାହାର ଦାମ ହେଉଛି 599। ଏମିତି ତାକୁ ଭଲ ଲାଗିଲା ତ ସେ ଆଣିଛି। ଆଉ ମୁଁ ଯେଉଁଟା ପିନ୍ଧିଛି ବି ସେଇଟା ଜୁଡ଼ିଓରେ ହିଁ, ଲାଷ୍ଟ ଟାଇମ୍ ମୁଁ ଆଣିଥିଲି, ଦେଖେଇଥିବି। ଆଉ ଏଇଟା ସେଲ୍ରେ ଥିଲା। ଏଇଟା ଆମକୁ 299ରେ ମିଳିଗଲା, 300 ଟଙ୍କାରେ। ବଢ଼ିଆ ହେଇଛି, ବହୁତ ହିଁ ବଢ଼ିଆ। କୋରାପୁଟରେ ଏଇଟା ପିନ୍ଧିବାକୁ ଭଲ ଲାଗିବ, ଭୁବନେଶ୍ୱର ପାଇଁ ଏଇଟା ନୁହଁ, ଏଇଟା ବହୁତ ଗରମ ଲାଗିବ ଭୁବନେଶ୍ୱରରେ। ଦେନ୍ ଏଇଟା ଗୋଟେ ଏଇଟା ମୋ ପାଇଁ, ଏଇଟା ବି ଅଫର୍ରେ ଥିଲା। ଏଇଟା ମୋତେ କେବେଠୁ ଇଚ୍ଛା ଥିଲା। ମୋତେ ଟିକେ ତ ଜାଣିଛନ୍ତି, ବ୍ଲୁ କଲର୍ ବହୁତ ହିଁ ପସନ୍ଦ। ମୁଁ ପିନ୍ଧେ ବି, ମୁଁ ବ୍ଲାକ୍ ଆଉ ବ୍ଲୁ ମୋତେ ଭଲ ଲାଗେ। ତ ଏଇଟା ମୋତେ ପଡ଼ିଗଲା 299। ଏଇଟା ବି ଅଫର୍ରେ ଥିଲା, 300 ଟଙ୍କାରେ ମୋତେ ବଢ଼ିଆ ସେ ଗୋଟେ ମିଳିଗଲା, ବହୁତ ହିଁ ବଢ଼ିଆ ଲାଗିଲା। ଏଇଟା ମ୍ୟାକ୍ସର, ଏଇଟା ମୁଁ ପରେ ଦେଖିଦେବି। ଆଉ ଏ ଟି ସାର୍ଟ ଗୁଡ଼ା ଏଇଟା 149ରେ। ଏବେ ଜୁଡ଼ିଓରେ ଆକ୍ଚୁଆଲି ଚାଲିଛି ସେଲ୍, ତ ଆପଣମାନଙ୍କ ପାଖରେ ଯଦି ଜୁଡ଼ିଓ ଅଛି, ଯାଇକି କିଣନ୍ତୁ। କ'ଣ ପାଇଁ ନା ଆମେମାନେ ତ ଏଇଗୁଡ଼ା କିଣିଦେଲୁ 149ରେ। ଟି ସାର୍ଟ ଗୁଡ଼ା ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଏଇଟା ଗୋଟେ ମୁଁ ଦେଖିନି ଭଲସେ, ଆଉ ଏଇଟା ସେଲ୍ରେ ନଥିଲା, ଦେଖିପାରୁଥିବେ, ଏଇଟା ଟ୍ୟାଗ୍ ହିଁ ଲାଗିଛି। ତ ଏଇଟା ମୋତେ ଟିକେ ପଡ଼ିଗଲା 200। ଏଇଟା ସେଲ୍ରେ ନଥିଲା। ଏଇଟା ମୋ ଭଉଣୀର ଆକ୍ଚୁଆଲି, ସାଇଜ୍ରୁ ତ ଜାଣିପାରୁଥିବେ ଏଇଟା ମୋର ନୁହଁ। ସେ ଏଇଟା ଆଣିଛି। ସେ ଯେଉଁଟା ବି ଆଣିଛି ସେଇଟା ସେଲ୍ରେ ନଥିଲା, ବଟ୍ ମୁଁ ଦେଖିକି ଆଣିଥିଲି। ସେ ତାର ଆଣିଦେଇଛି, ସେ ଆଉ ଦେଖୁନୁ। ଧନୀ ଲୋକ ବାପା, ଆମେ ଧନୀ ଲୋକ ନୁହେଁ, ସେଥିପାଇଁ ଆମେ ସେଲ୍ରେ ଥିବା ଜିନିଷ ଯାକ ଆଣୁଛୁ। ଏଇଟା ଗୋଟେ 149, ମୋତେ ବହୁତ ହି ବଢ଼ିଆ କ୍ୟୁଟ୍ ଲାଗିଲା। ଏଇଟା ବହୁତ କ୍ୟୁଟ୍ ଲାଗିଲା, ସେଥିପାଇଁ ଏଇଟା ଗୋଟେ ମୁଁ ଆଣିଦେଇଛି। ତାପରେ ଏଇଟା ତ ଏମିତି ଗୋଟେ ଆଣିଦେଇଛୁ। ଆଉ ଏଇଟା ଗୋଟେ ବି, ତ ଏଇଟା ବି ମୋତେ ପଡ଼ିଗଲା, ଏଇଟା ବି 149, 149। ଏଇଟା ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ମାନେ ମୋ ଭଉଣୀ କହୁଥିଲା, ହେ ଏଇଟା ଭଲ ଲାଗୁନି, ନେବାନି ବୋଲି, ବଟ୍ ମୁଁ କହିଲି 149ରେ ତ ଏଇଟା ବହୁତ ହିଁ ବଢ଼ିଆ ଅଛି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଆମେ ଦୁଇଟା ନେଲ୍ ପଲିସ୍ ଆଣିଥିଲୁ, ଯେଉଁଟାକି ଏଇଟା 79 ଲେଖା। ଏଇଟା ଏମିତି କଲର୍ ଅଛି, ବହୁତ ସୁନ୍ଦର କଲର୍। ତାପରେ ମ୍ୟାକ୍ସରୁ ଯେଉଁଟା ମୁଁ ଆଣିଥିଲି, ଯେଉଁଟାକି ଏଇଟା ତ 799 ଅଛି, ବଟ୍ ସେଇଠି ବି ଅଫର୍ ଚାଲିଥିଲା। ବହୁତ ହିଁ ବଢ଼ିଆ ଏଇଟା, ହ୍ୱାଇଟ୍ କଲର୍। ମୁଁ ତ ହ୍ୱାଇଟ୍ କଲର୍ ପିନ୍ଧେ, ସେ ବି ପିନ୍ଧେ, ତ ଏଇଟା ସିଏ ତା ପାଇଁ ଆଣିଛି, ଏଇଟା ମୋଟା ନୁହଁ। ତ ଏତିକି ଥିଲା। ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟ ଜଣାଇବେ, ଆଉ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଆଉ ଲାଇକ୍ କରିବେ, ସେୟାର କରିବେ। ତ ଚାଲନ୍ତୁ, ଆଉ ଗୋଟେ ନ୍ୟୁ ବ୍ଲଗ୍ସରେ ଦେଖାହେବା। ତ ଡାଇରେକ୍ଟ ଯାଇକି କୋରାପୁଟରେ ଦେଖାହେବା, କ'ଣ ପାଇଁ ନା ମୁଁ କୋରାପୁଟ ଯାଉଛି, ତ ଡାଇରେକ୍ଟ କୋରାପୁଟରେ ହିଁ ଦେଖାହେବା। ତ ଚାଲନ୍ତୁ, ଏଠି ବ୍ଲଗ୍କୁ ଏଣ୍ଡ କରିବା।